ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ସାମନାକୁ ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ପିପିଲି ଉପନିର୍ବାଚନରେ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ଫଳାଫଳ କ'ଣ ହେବ ତାକୁ ନେଇ ଉତ୍କଣ୍ଠା ବଢ଼ିଛି। ଆସନ୍ତାକାଲି ଭୋଟ ଗଣତି ହେବ। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି 348 ବୁଥର ଇଭିଏମ୍। ଆସନ୍ତାକାଲି ସକାଳ 8ଟାରୁ ପୋଷ୍ଟାଲ ବାଲାଟ ଗଣତି ପରେ 8:30ରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। ସେଥିପାଇଁ ପ୍ରସ୍ତୁତି ସାରିଲାଣି ପ୍ରଶାସନ। ପ୍ରତିଟି ରୁମ୍ରେ 14ଟି ଟେବୁଲରେ ହେବ ଗଣତି। ପ୍ରାୟ 24ଟି ରାଉଣ୍ଡ ଗଣତି କରାଯିବ। ପ୍ରତିଟି କାଉଣ୍ଟିଂ ଏଜେଣ୍ଟ ଯେଭଳି ଭାବରେ ଡବଲ ଡୋଜ୍ ସାର୍ଟିଫିକେଟ୍ ଦେଖାଇବା ପରେ ସେମାନଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଜଗିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନିୟୋଜିତ ଅଛନ୍ତି ଏକ ପ୍ଲାଟୁନ୍ ଓଏସ୍ଏପି। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ତ କିଏ ଜିତିବ ପିପିଲି ବାଜି? ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଥିବା ବେଳେ କାଲି ରେଜଲ୍ଟ ସାମନାକୁ ଆସିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ନିଶ୍ଚିତ ଭାବରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକୁ ତ ସୁରକ୍ଷା ବ୍ୟବସ୍ଥା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। କିନ୍ତୁ ଦେଖିବା କି ଏହି ଯେଉଁ ନିର୍ବାଚନ ଫଳାଫଳ ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟ ଭବିଷ୍ୟବାଣୀ ମଧ୍ୟ କରୁଛନ୍ତି। କିନ୍ତୁ ଆରି ଭିତରେ 2014, 2019 ନିର୍ବାଚନ ଅପେକ୍ଷା ଏଥର ପିପିଲିରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ପୁରା ଅପଡେଟ୍ କ'ଣ ରହିଛି ଅକ୍ଷୟ ଆପଣଙ୍କ ପାଖରେ କୁହନ୍ତୁ।
ନିଶ୍ଚିତ ଭାବେ ଯଦି କହିବା ତେବେ ପିପିଲି ଉପନିର୍ବାଚନରେ ବମ୍ପର ଭୋଟ ହୋଇଛି। ଭୋଟରମାନେ ବେଶୀ ଉତ୍ସାହିତ ଥିଲେ ଏହି ନିର୍ବାଚନରେ ମତଦାନ କରିବା ପାଇଁ ଏବଂ ଏବେ ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ଏବଂ ଇଭିଏମ୍ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ। ଦେଖିପାରୁଥିବେ, ଆମେ ଅଛୁ ପୁରୀ ପେଣ୍ଠକଟାର ୱାର ହାଉସ୍, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ବିଶେଷ ଭାବରେ 348ଟି ବୁଥର ସମସ୍ତ ଇଭିଏମ୍ ଏହି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି ୱାର ହାଉସ୍ର ଉପର ମହଲାରେ ଯେଉଁଠି ରଖାଯାଇଛି। ତିନୋଟି ରୁମ୍ରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ 348ଟି ଇଭିଏମ୍ ସେଠି ରଖାଯାଇଛି ଏବଂ ତଳ ରୁମ୍ ରହିଛି ସ୍ୱତନ୍ତ୍ର ଭାବରେ ଯଦି କହିବା କାଉଣ୍ଟିଂ ହଲ୍। ବିଶେଷ ଭାବରେ ଏହି ହଲ୍କୁ ସମ୍ପୂର୍ଣ୍ଣ ଭାବରେ ଜଗିଛନ୍ତି ବିଏସ୍ଏଫ୍ ଯବାନମାନେ ଏବଂ ଗୋଟେ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ହେଇଛନ୍ତି, କାରଣ କାଉଣ୍ଟିଂ ହଲ୍ଠୁ ଆରମ୍ଭ କରି ସମ୍ପୂର୍ଣ୍ଣ କ୍ୟାମ୍ପସକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ପଟେ ବିଏସ୍ଏଫ୍ ଯବାନମାନେ ଏହି ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି ଏବଂ ଦ୍ୱିତୀୟ ଲେୟାର ଜଗିଛନ୍ତି ଓଏସ୍ଏପି ଯବାନ ଏବଂ ତୃତୀୟ ଲେୟାର ରହିଛନ୍ତି ଓଡ଼ିଶା ପୋଲିସ। ତେଣୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଆସନ୍ତାକାଲି ସକାଳେ ଏଇଠି ମତଦାନର ଗଣତି କରାଯିବ, ସେଥିପାଇଁ ଆପଣ ଦେଖୁଥିବେ 5, 6, 7 ତିନୋଟି ରୁମ୍ ରହିଛି ଏବଂ 5 ନମ୍ବର ରୁମ୍ରେ ପୋଷ୍ଟାଲ ବ୍ୟାଲେଟର ଗଣତି କରାଯିବ। କାରଣ ପ୍ରଥମେ 8ଟାରେ ଯେତେବେଳେ ଗଣତି ଆରମ୍ଭ ହେବ, ପୋଷ୍ଟାଲ ବ୍ୟାଲେଟର ଗଣତି କରାଯିବ। ତାପରେ 6 ଓ 7 ନମ୍ବର ରୁମ୍ରେ ଗଣତି କରାଯିବ ଇଭିଏମ୍ ଗଣତି, ଯେଉଁଥିରେ କି 6, 7 ନମ୍ବରରେ ଗଣତି କରାଯିବ। ଏଥିପାଇଁ ପ୍ରାୟ 14ଟି ଟେବୁଲ ରହିଛି। ସେ 14ଟି ଟେବୁଲରେ ଗଣତି କରାଯିବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯେତେବେଳେ କାଲି 8ଟା ବେଳେ ଏଠି ଗଣତି ଆରମ୍ଭ ହେବ, ତା ପୂର୍ବରୁ ଯେଉଁ ପୋଷ୍ଟାଲ ବ୍ୟାଲେଟ ଗୁଡ଼ିକ ରଖାଯାଇଛି ଜିଲ୍ଲା ଟ୍ରେଜେରୀରେ, ତାକୁ କଡ଼ା ସୁରକ୍ଷା ବଳ ଭିତରେ ଏଇଠିକି ଅଣାଯିବ। ଏଠି ରଖାଯିବା ପରେ ଏଠି ଗଣତି କରାଯିବ ଏବଂ ଗଣତି ସମୟରେ ଯେଉଁ ଏଜେଣ୍ଟ ମାନେ ରହିବେ, ଦଳୀୟ ଏଜେଣ୍ଟ, ସେମାନେ କୋଭିଡ ଟେଷ୍ଟ ନେଗେଟିଭ ଏବଂ ତା ସହିତ ଡବଲ ଡୋଜ୍ ଭ୍ୟାକ୍ସିନେସନ ସାର୍ଟିଫିକେଟ ଦେଖାଇଥିବାରୁ ସେମାନଙ୍କୁ ମଧ୍ୟ ପାସ୍ ଇସ୍ୟୁ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜିଠାରୁ ଆରମ୍ଭ କରି କାଲି ଭୋଟ ଗଣତି ଶେଷ ପର୍ଯ୍ୟନ୍ତ ଏବଂ କାଲି ଦିନ ତମାମ ପିପିଲିରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। କାରଣ ଯେହେତୁ ନିର୍ବାଚନରେ କିଏ ଜିତିବ ତାର ଫଳାଫଳକୁ ନେଇକି ମଧ୍ୟ ସେଠି କିଛି ଗଣ୍ଡଗୋଳର ଆଶଙ୍କା ରହିଥାଇପାରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥାଇପାରେ। ସେଥିପାଇଁ ପୋଲିସ ପକ୍ଷରୁ ଆଜିଠାରୁ ସେଠାରେ ମଧ୍ୟ ପେଟ୍ରୋଲିଂ ଘନ ଘନ କରାଯିବ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ଯଦି କହିବା ତେବେ ଗଣତିକୁ ନେଇକି ମଧ୍ୟ ଏଇ ଯେଉଁ ବୁଥ୍, ଏଇ ଯେଉଁ କାଉଣ୍ଟିଂ ହଲ୍ ପାଖରୁ ଏଇଠାରୁ ହିଁ ସମ୍ପୂର୍ଣ୍ଣ ଜନଶୂନ୍ୟ କରାଯାଇଛି, ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। କେହି ବି ସାଧାରଣ ଲୋକ ଏଠିକି ଆସିବେ ନାହିଁ।
ଶାନ୍ତି ଶୃଙ୍ଖଳାର ସହ ପିପିଲି ଉପନିର୍ବାଚନରେ ମତଦାନ ଶେଷ ହେବା ପରେ ଇଭିଏମ୍ ଗୁଡ଼ିକୁ ପେଣ୍ଠକଟା ୱେର୍ ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି କଡ଼ା ସୁରକ୍ଷା ମଧ୍ୟରେ ଏବଂ ଆସନ୍ତାକାଲି ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।